ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ବାବୁନା ଆସିକି ଏବେ ଜଷ୍ଟ ସ୍କୁଲରୁ ପହଞ୍ଚିଗଲା ଆଉ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ସବୁବେଳେ କରେ, ଆଜି ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ କହିଲି ଏକଲା ଏକଲା କ'ଣ ଷ୍ଟାର୍ଟ କରିବି, ମୋ ପୁଅ ଆସିଲା ପରେ ଷ୍ଟାର୍ଟ କରିବା ଭିଡ଼ିଓ। ସୋ
ମମ୍ମି, ମତେ କ'ଣ ଗୋଟେ ଚିପ୍, ସରି, ସ୍ନାକ୍ସ ଖାଇବାର ଇଚ୍ଛା ହଉଛି।
ସବୁଦିନ ଚିପ୍ସ ଖାଇକି ନା ବହୁତ ହେଇଗଲାଣି, ଦହି ଭାତ ଖାଇବା।
ନା, କ'ଣ ଗୋଟେ ଚଟପଟା ସ୍ନାକ୍ସ।
ଚଟପଟା ସ୍ନାକ୍ସ କ'ଣ ଖାଇବୁ?
ସମଥିଙ୍ଗ ଚଟପଟା।
ତୁ ଭିଡ଼ିଓରେ ଦେଖିକି ମତେ କଣ ଜବରଦସ୍ତି ମତେ କରିବାକୁ ପଡ଼ିବ।
ଚଟପଟା।
ଗାଧେଇକି ଆସିଯା ସରିତା, ଯା ଜଲ୍ଦି ଆ ଗାଧେଇକି। ଏବେ ମୁଁ ବାବୁନ ପାଇଁ ବନେଇବା ପାଇଁ ଆସିଛି କାବୁଲି ବୁଟ ବା କାବୁଲି ଚଣାର କଟଲେଟ୍, ଯାହାକୁ କି ଫଲାଫଲ କହନ୍ତି, କିନ୍ତୁ ମୁଁ ତାକୁ ଗୋଟେ ହେଲ୍ଦି ଭର୍ସନରେ କରିବି। ତ ଅଳ୍ପ ତେଲ ଦେଇକି ତାକୁ ବନେଇବି ଆଉ ତା ସାଙ୍ଗରେ ହମସ୍ ବି ବନେଇବି, ଯେଉଁଟାକି ତାର ସସ୍ ବା ଚଟନି ବା ଡିପ୍ ଆପଣ ଯାହା ବି କହିପାରନ୍ତି, ତା ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟି ଦେଇଛି ଆଉ ରସୁଣ ବି ଛଡ଼େଇକି ରଖ। कौन लिया? तो के तू क्यों उसको लेके आ गई?
नहीं, मालूम होता ही।
ରୋଷେଇ ଘରେ କାମ କରୁ କରୁ ସରିତା ଆଉ ମୁଁ ଦୁଇ ଜଣ ଯାକ ବହୁତ କଥା ଗପୁଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, କାବୁଲି ଚଣାକୁ ମୁଁ ସିଝେଇ ଦେଇଛି, ତା ସାଙ୍ଗରେ ଆଳୁ ବି ସିଝେଇ ଦେଇଥିଲି। ଆଳୁ ଏତେ ଆମର ଏଇ କଟଲେଟ୍ ପାଇଁ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଏଥିରେ ଟିକେ ଏକ୍ସଟ୍ରା ଆଳୁ ସିଝେଇଛି, କାହିଁକି ନା ମୋତେ ଇନ୍ ଫ୍ୟୁଚର୍ ଦରକାର ପଡ଼ିବ। କାଲି ସକାଳେ କିଛି ନା କିଛି ରୋଷେଇ କରିକି ମୁଁ ବାବୁନକୁ ସ୍କୁଲରେ ଦେଇପାରିବି, ସେଥିପାଇଁ ଏକାବେଳେ ସିଝେଇ ଦେଲି। ତ ଏଇଠି ଆମର କାବୁଲି ଚଣା ଭଲକି ସିଝି ଯାଇଛି ଆଉ ସିଝେଇଲା ବେଳକୁ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, ବାସ୍, ଆଉ କିଛି ପକାଇ ନଥିଲି। ଏଇ କଟଲେଟ୍ ସାଙ୍ଗରେ ଖାଇବା ପାଇଁ ଗୋଟେ ଚଟଣି ବା ତାର ଡିପ୍ ବନାଉଛି ମୁଁ ଏଇ କାବୁଲି ଚଣାରେ। ତ ଏଇ ଚଟଣିଟା ଏତେ ଟେଷ୍ଟି ଲାଗେ, ଯଦି ଆପଣ ରୁଟି ସାଙ୍ଗରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ମାନେ ରୁଟିରେ ରୋଲ୍ କରିକି ତା ଭିତରେ ମାୟୋନିଜ୍ ପରିକା ଦେଇକି ଆଉ ଖାଇବେ, ବହୁତ ଟେଷ୍ଟ ଲାଗିବ। ସବୁଥିରେ ଆପଣ ଖାଇପାରିବେ। ତ ଏଇଠି ମୁଁ କାବୁଲି ବୁଟ ଯେଉଁ ସିଝା ହେଇଥିଲା, ସେଇଥିରୁ 5-6 ଚାମଚ ନେଇଗଲି। ତାପରେ ସେଥିରେ ମୁଁ 3 କିଲୋ ରସୁଣ ପକାଇ ଦେଉଛି, ଧନିଆ ପତ୍ର କାଟି ରଖିଥିଲି ତାକୁ ପକାଇ ନେଉଛି ଆଉ ଟେଷ୍ଟ ଅନୁସାରେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। ମୋ ପୁଅ ଟିକେ ରାଗ ଭଲ ପାଏ, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା କଞ୍ଚା ଲଙ୍କା ଏଠି ପକାଇ ଦେଉଛି। ଆଉ ଏଇ କଞ୍ଚା ଲଙ୍କା ନା ବେଶୀ ରାଗ ନୁହଁ, ସେଥିପାଇଁ ମୁଁ ତିନିଟା ମାନେ ଅଢ଼େଇଟା ଖଣ୍ଡେ ପକାଇଦେଲି। ତାପରେ ମୁଁ ଏଥିରେ ଅଧ ଚାମଚରୁ ଟିକେ କମ୍ ଜିରା ପକାଇଲି ଆଉ ଏଥିରେ ଟିକେ ବସା ଦହି ପକାଇବା, ବେଶୀ ଖଟା ହେଇନଥିବ ଯେମିତି, ସେଇ ଦହିଟା ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିଥିବେ, ପ୍ରଥମରୁ ଯଦି ଆପଣ ସିଝେଇଲା ବେଳକୁ ଲୁଣ ପକାଇଛନ୍ତି, ସେତେବେଳେ ଏବେ ଯେତେବେଳେ ଚଟଣି ବନେଇବେ ସେତେବେଳେ ଟିକେ ଅଳ୍ପ ଲୁଣ ପକାଇବେ, କମ୍ କରି ପକାଇବେ। ତାପରେ ଆମେ ଏଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବା ଆଉ ତାକୁ ଭଲକି ବାଟିବା। ଆକୁ ବାଟିଲା ବେଳେ ପାଣି ଫାଣି ଦେବେନି, ବହୁତ ବଢ଼ିଆ ଭାବରେ ଚଟଣି ପରିକା ପେଷ୍ଟ ହେଇଯିବ। ପୁରା ଫାଇନ୍ ପେଷ୍ଟ କରିବେ। ଆଉ ଦରକାର ପଡ଼ିଲେ ଏଥିରେ ଆମେ କ୍ଷୀର ପକାଇବା। କ୍ଷୀର ଦେଇକି ୟାକୁ ଆମେ ବାଟିବା। ଆଉ ଏଥିରେ ନା ଆକ୍ଚୁଆଲି ଅଲିଭ୍ ଅଏଲ୍ ପଡ଼େ, କିନ୍ତୁ ମୁଁ ଏଥିରେ ଅଲିଭ୍ ଅଏଲ୍ ପକାଇ ନଥିଲି, ଏମିତି କ୍ଷୀର ଦେଇକି ବାଟିଥିଲି। ଟିକେ ସଫ୍ଟ ଆଉ କ୍ରିମି ହେଇଯାଇଥାଏ, ବହୁତ ହି ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଏଇ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇକି ଏକଦମ କ୍ରିମି ଆମର ଗୋଟେ ପେଷ୍ଟ ବନିଗଲା। ୟାକୁ କହନ୍ତି ହମସ୍। ବହୁତ ହି ଫ୍ଲେଭରଫୁଲ୍, ବହୁତ ହି ଟେଷ୍ଟି। ୟାକୁ ଆପଣ ରୁଟିରେ ବି, ମାନେ ରୁଟି ଭିତରେ ରୋଲ୍ କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ମାୟୋନିଜ୍ ପରିକା ତାକୁ ଆପଣ ଗୋଟେ ସ୍ୟାଣ୍ଡୱିଚରେ ଲଗାଇବେ, ବହୁତ ଟେଷ୍ଟ ଲାଗିବ। ଯେମିତି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ୟମି ବନିଯାଇଛି। ଏବେ କଟଲେଟ୍ ବନେଇବା ପାଇଁ ନେଇଛି ମୁଁ ଗୋଟେ ଥାଳିରେ କାବୁଲି ଚଣା ସିଝା ହେଇଥିବା, ତା ସାଙ୍ଗରେ ଗୋଟେ ସିଝା ଆଳୁ ନେଇଛି ଆଉ ତାକୁ ଭଲରେ ଏମିତି ମ୍ୟାସ୍ କରିଦେବି। ଗ୍ରାଇଣ୍ଡରରେ ବାଟିବେନି, ନହେଲେ ନାହିଁ ତ ଟେକ୍ସଚର୍ ଭଲ ଆସିବନି। ଏମିତି ହାତରେ ହଉ କିମ୍ବା ଗୋଟେ ମ୍ୟାସର ସାହାଯ୍ୟରେ ହଉ ଚକୁଟି ନେବେ।
ଚକଟା ଚକଟି।
କ'ଣ ଚକଟା ଚକଟି?
Something.
Something.
Something is nothing, nothing is something.
सरिता कुछ बोल रही थी, क्या बोली सरिता?
कुछ भी कर लेना।
देखते हैं, कुछ बनाते हैं, बन जाएगा तो बेटर है।
फिर बाल कट करे क्या?
हाँ।
फिर लंबा क्यों करा कट करने के लिए?
छोटी कर दी, अभी बढ़ेगा ना।
हाँ।
बाल बाल बढ़ जाता ना, इसमें क्या है? कितने बार? ବାବରେ, ସରିତାର କି ଟେନସନ୍, ମୋ ଚୁଟି କାହିଁକି କାଟିଛି ବୋଲି। ତ ସାଙ୍ଗମାନେ, ଆପଣ କହିଲେ ମୁଁ ଚୁଟି କାଟିଛି ଭଲ ଦେଖାଯାଉଛି ନା ନାହିଁ? ଆଉ ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ତାକୁ ଭଲକି ଏମିତି ଚକଟାଚଟି କରିଦେଲି। କରିସାରିଲା ପରେ ମୁଁ ଏଥିରେ ପକାଉଛି କଞ୍ଚା ଲଙ୍କା କଟା। ତ ମୋ ପୁଅ ରାଗ ଖାଏ, ସେଥିପାଇଁ ମୁଁ ପକାଉଛି। ଯଦି ଆପଣଙ୍କ ପିଲାମାନେ ଖାଆନ୍ତିନି, ତାହେଲେ ପକାଇବେନି, ଅଳ୍ପ ଟିକେ ପକାଇବେ। ଧନିଆ ପତ୍ର ଖୁବ୍ ସାରା ପକାଇବେ। ତାପରେ ମୁଁ ଏଥିରେ ପିଆଜ ପକାଇଥିଲି, ପାଖାପାଖି ଗୋଟେ ବଡ଼ ପିଆଜଟେ ମୁଁ କାଟିଥିଲି, ତ ଯେତିକି ପକାଇଲି। ଆଉ ତାପରେ ଲେମ୍ବୁ ଚିପୁଡ଼ି ଦେବି। ତାପରେ ଆମେ ତାକୁ ଭଲକି ଗୋଳେଇ ଦେବା, ସବୁ ଗୁଡ଼ାକୁ ମିଶାଇ ଦେବା। ଏପର୍ଯ୍ୟନ୍ତ କିଛି ମସଲା ପଡ଼ିନି, ତ ଧୀରେ ଧୀରେ କରିକି ମୁଁ ଏଥିରେ ମସଲା ସବୁ ଆଡ଼୍ କରିବି। ପ୍ରଥମେ ଏଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ରୁ କମ୍ ପକାଇବା। ତାପରେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଏଥିରେ ଆମେ ପକାଇବା। ମାନେ ଯେତିକି କ୍ୱାଣ୍ଟିଟି ମୁଁ ନେଇଛି, ସେଇ ଅନୁସାରେ ପକାଉଛି। ଆପଣ କମ୍ ବେଶୀ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ନେଇକି। ତାପରେ ମୁଁ ଏଥିରେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଏସବୁ ପକାଇ ସାରିଲା ପରେ ଏଥିରେ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇବା। ମୁଁ ଏଥିରେ ଅଲରେଡ଼ି ଅଦା ଆଉ କଞ୍ଚା ଲଙ୍କା ଛେଚିକିନା ରଖିଥିଲି ଫ୍ରିଜ୍ରେ, ତ ତାକୁ ମୁଁ ଏଥିରେ ଆଡ଼୍ କରି ନେଇଯାଉଛି। ନହେଲେ ନାହିଁ ତ ଆପଣ ଅଦା ରସୁଣ ମାନେ ତାକୁ ବି ମିଶାଇକି ଏମିତି ପକାଇ ପାରିବେ। ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ବି ପକାଇ ପାରିବେ, ଭଲ ଲାଗିବ। ତାପରେ ଏସବୁ ପକାଇ ସାରିଲା ପରେ ଏଥିରେ ଆମେ ଟିକେ ବେସନ ପକାଇବା। ଟିକେ କ'ଣ, ଭଲକି ମାନେ 2-3 ଚାମଚ ତ ଭଲକି ବେସନ ଏଥିରେ ଗୋଳେଇବେ, ନହେଲେ ନାହିଁ ବହୁତ ହି ସଫ୍ଟ ହେବ କଟଲେଟ୍। ଏତେ ସଫ୍ଟ ହେବ ଯେ ଆଉ ତାକୁ ଆପଣ ହାତରେ ହୋଲ୍ଡ କରିପାରିବେନି। ପ୍ରଥମେ ମୁଁ ତିନି ଚାରିଟା ଖଣ୍ଡେ ସେମିତି ପକାଇ ଦେଇଥିଲି। ତାପରେ ସେଥିରେ ମୁଁ ପକାଉଛି ବେସନ। ବେସନ ପକାଇ ସାରିଲା ପରେ ଏଥିରେ ମୁଁ ବର୍ତ୍ତମାନ କଟଲେଟ୍ ବନାଉଛି, ଅଳ୍ପ ଅଳ୍ପ ତେଲ ଦେଇକି ଏମିତି ତାୱାରେ ଭାଜିକି। ଆଉ ମୁଁ ଏବେ ନା ସରିତାକୁ କହିଦେଇଥିଲି, ଟିକେ ସମୟ ଅଟକି ଯାଇଥା, ମୁଁ ବନେଇକି ଦେବି, ତୁ ଖାଇବୁ। ତ ସିଏ ଅନେଇକି ରହିଛି, ବହୁତ ଲେଟ୍ ହେଲା।
बना रही हूँ, जल्दी बन जाएगा तो खा के जा सकती है।
कड़क है तो अच्छा है बोले।
हाँ ना, ऐसे कटलेट्स थोड़ा सा हार्ड हुए तो, मतलब हार्ड मतलब थोड़ा पकड़ने लायक, नरम नरम हुए तो फिर कैसा होता? कितना सोएगी तो?
नहीं सोएगी, मनीषा दीदी घर जाना। गरम गरम है तो।
ठंडा करके।
10 मिनट इधर लगता मेरे को।
ମୋ ପୁଅ ଖାଇବା ପାଇଁ ବି ବସିଛି ବାବୁନ।
କ'ଣ ହେଲା ବାବା? ଲେଟ୍ ହେଇଗଲାଣି। ବନଉଛି, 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 ବନଉଛି। अभी हार्ड नहीं हो रहा है ना?
नहीं हो रहा, नींबू डाल के घट्ट करके।
हाँ।
टेस्ट मस्त है। चाट है तो और मस्त लगा। लच लच करके सब लोग।
ବାମ୍ବୁ, ହମସ୍ ଆଉ ତା ସାଙ୍ଗରେ ଫଲାଫଲ।
ଏଇଟା କଣ? ଏଇଟା କଣ?
ଫଲାଫଲ ଆଉ ହମସ୍।
ଫଲାଫଲ ହମସ୍ ସେଟା କାହା ନା?
ତୋ ସାଙ୍ଗର ନା।
ଫଲାଫଲ ହମସ୍।
How is it? कैसा लगा, बताओ।
बहुत मस्त।
ତ ଟେଷ୍ଟ କରିଦେବି ଟିକେ।
फलाफल ही फलाफल है।
କେମିତି ଲାଗିଲା? ଏକ୍ସପ୍ରେସନ୍ ଟିକେ ଦିଅ। କିଛି କହିବୁ? କ'ଣ କହିବୁ କହୁନୁ? ସ୍କୁଲରେ କ'ଣ ହେଲା? ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଅନେଇଥିଲି ତୁ ଆସିଲା ପରେ ମୁଁ ବ୍ଲଗ୍ କରିବି ବୋଲି। ଶୁଣୁ, ସରିତା ଆଣ୍ଟି କହୁଛି ଟେଷ୍ଟି ବଢ଼ିଆ ହେଇଛି। ସବୁ ଗୁଡ଼ାକୁ ମିଶେଇ ଦେଇକି ଚାଟ୍ ବନେଇ ଦିଅ, ଖାଇଲେ ବଢ଼ିଆ ଲାଗିବ। ମୁଁ ଗୋଟେ ଟେଷ୍ଟ କରିଦେବି ଆଉ ହମସରେ ଲଗେଇକି। ଭଲ ହେଇଛି, ବଟ୍ ମୋତେ ଲାଗୁଛି ଆଉ ଟିକେ ବେସନ ପଡ଼ିବ। ମାନେ ମୋ ହମସଟା ବହୁତ ଟେଷ୍ଟି ହେଇଛି ୱିଦାଉଟ୍ ଏନି ଅଏଲ୍। ଅନ୍ଧାର ହେଇଛି ଘରଟା। ହମସରେ ଏମିତି ନର୍ମାଲି ଅଲିଭ୍ ଅଏଲ୍ ପଡ଼େ। ମୁଁ ଅଲିଭ୍ ଅଏଲ୍ ପକେଇ ନଥିଲି, ନର୍ମାଲି ବିନା ଅଏଲ୍ରେ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଦେଖ, ଏମିତି ବଦମାସି କରିବା ପିଲା କାହା କାହା ଘରେ ଅଛନ୍ତି, ମୋତେ ଟିକେ କହିବ ହେଲା। ୟାକୁ କହନ୍ତି ବଦମାସି ଫୁଲ୍ ଅନ୍, ମାନେ କ'ଣ କହନ୍ତି ସେଇଟା, ଇମୋସନାଲ୍ ଅତ୍ୟାଚାର। ଇମୋସନାଲ୍ ଅତ୍ୟାଚାର, ୟାଠୁ ଅଧିକା କିଛି ନାହିଁ। ମୁଁ କରିପାରିବିନି କିଛି। ନାହିଁ, ଓରିଓ ବିସ୍କେଟ୍ ନାହିଁ, ନାହିଁ।
Oreo biscuit, mummy.
କାଲି ପିଇଥିଲୁ।
कल करे सो आज कर।
ହଁ, ତ କାଲି ଯୋଉଟା କାଲି କରିବାର ଅଛି, ସେଟା ଆଜି କର ବୋଲି କୁହାହେଇଛି।
ତାହେଲେ ଆଜି କର।
ତୁ କାଲି ପିଇ ସାରିଛୁ ଅଲରେଡି। ୟାର, ଏ ପିଲାଟାକୁ କିଛି ବୁଝେଇ ହବନି। ଆସିଛୁ।
ଆମେ ଓରିଓ ମିଲ୍କଶେକ୍ ବନେଇବା।
ତୁ ବି।
Sorry. According to the calculation, Monday.
ଟ୍ୟୁଜଡେରେ Monday ବନା ହବ, ମଣ୍ଡେରେ ସଣ୍ଡେ ବନା ହବ, ଆଉ ସଣ୍ଡେରେ ସାଟରଡେ ବନା ହବ।
We go. Sugar, anything.
ଆଚ୍ଛା, ମତେ କହିଲୁ, ଓରିଓ ମିଲ୍କଶେକଟା କାହିଁକି ଏତେ ସ୍ପେଶାଲ ତୋ ପାଇଁ?
Oreo milkshake is special for me because ସେଇଟା ବହୁତ ଚକୋଲେଟ୍ ଚକୋଲେଟ୍।
ସେଇଟା ବହୁତ ଚକୋଲେଟ୍ ଚକୋଲେଟ୍। ହାତ ବଜେଇବୁନି, ତୁ ଯାହା କରିବୁ କର। ହାତ ମାରନା। ଏବେ ଆମେ ତାକୁ କୁଆଡ଼େ ଗଲା?
Oh. ବଦି ବଦ ବଦି।
ମସ୍ତ ହେଇଛି।
ମମି, ତମେ ତ କହୁଥିଲ ତମେ ମତେ ଗୋଟେ ଜିନିଷ ଦେଖେଇବ।
କୋଉଟା ମ? କେବେ କହୁଥିଲି?
ଯେବେ ମୁଁ ସ୍କୁଲରୁ ଆସିଥିଲି।
କହିଥିଲି ଗୋଟେ ଜିନିଷ ଦେଖେଇବି। ଆ, ଭାବନକୁ ଗୋଟେ ଜିନିଷ ଦେଖେଇବାର ଅଛି।
Show me, show me.
ଦେଖଉଛି, ଦେଖଉଛି।
What are you hiding? Yes, Papa.
No, not hiding.
Yes, Mama.
ଏଇଠି।
Wow!
This is it.
Wow.
ମୁଁ କହୁଛି କ'ଣ ସେ ଦେଖିବ ବୋଲି କହୁଥିଲା। କାଲି ଆମେ ଏମିତି କଥା ହଉଥିଲୁ ଯେ ମାନେ ସ୍କୁଲ ଲାଇଫ୍ ମୋର କେମିତି ଥିଲା, କଲେଜ ଲାଇଫ୍ କେମିତି ଥିଲା। ତ କାଲି ଟିକେ ମୋର ସ୍କୁଲ କଥା ଯେତେବେଳେ ମନେ ପଡ଼ିଲା, ମୁଁ ସେଠୁ ରାତିରେ ତାକୁ ଷ୍ଟୋରି କହୁଥିଲି କେମିତି କ'ଣ ଆମର ସ୍କୁଲରେ ହୁଏ, କେମିତି କ'ଣ ଆମର କଲେଜରେ ହେଉଥିଲା, ମାନେ କେମିତି ସବୁ କମ୍ପିଟିସନ୍ସ ହେଉଥିଲା, ଆମେ କେମିତି ପାର୍ଟିସିପେଟ୍ କରୁଥିଲୁ, କେମିତି ଆମକୁ ସାର୍ଟିଫିକେଟ୍ସ ମିଳୁଥିଲା, କେମିତି ଆମକୁ ଆୱାର୍ଡ଼ସ୍ ମିଳୁଥିଲା, ସେଥିରେ ଆମକୁ କେମିତି ଜିଲ୍ ଥିଲା। ତ ସେଇ ବିଷୟରେ ମୁଁ ତାକୁ କହୁଥିଲି। ଆଉ ସେ ମୋତେ କହିଲା ଯେ ଆଉ ମାମା, ତମର ସାର୍ଟିଫିକେଟ୍ସ ନାହିଁ ତ? ମୁଁ କହିଲି ହଁ ଅଛି, ଦେଖେଇବି ତତେ। ଆଉ ତ ଆଜି ଯାଏଁ ତାକୁ ଦେଖେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଦେଖୁଛି ଆଜି। କ'ଣ? This much.
I cannot read this. Can you read this for me?
ଏଗୁଡ଼ା ସବୁ Odia ଲେଖାଯାଇଛି। ଉତ୍କଳ ଦିବସ ସମାରୋହ, ଅନୁଗୁଳ, ରଶ୍ମିତା ଷଡ଼ଙ୍ଗୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହେଲା ଚିତ୍ରାଙ୍କନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ହେଲା।
Okay.
ଏଇଟା ହେଲା ଉତ୍କଳ ଦିବସ, ଆମର ଯେଉଁ ଏପ୍ରିଲ 1 ଡେକୁ ଉତ୍କଳ ଦିବସ କହନ୍ତି ନା, ଆମର ଓଡ଼ିଶା ଡେ, ତ ସେଇଟା ହେଲା ଉତ୍କଳ ଦିବସ ପାଇଁ।
Also known as
ଏଇଠି ଲେଖା ହେଇଛି Dramatic society, Choudwar କଲେଜରେ ମୁଁ ପାଠ ପଢ଼ୁଥିଲି।
April.
ତ ସେଇଠି ମୁଁ ଆମର ଆର୍ଟ୍ସ ମାନେ କ'ଣ କହିଲେ ଡ୍ରଇଂ କମ୍ପିଟିସନ୍ ହେଇଥିଲା I think, ନା ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ତ ସେଇଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ଏଇଟା ହେଲା ମୋ ଡ୍ୟାନ୍ସ କମ୍ପିଟିସନ୍ର ମେରିଟ୍ର ସାର୍ଟିଫିକେଟ୍। ତାପରେ ଏଇଟା ହେଲା ସତ୍ୟମ କମ୍ପ୍ୟୁଟର ଏଜୁକେସନ୍, ମୁଁ ଏଇଠି ପଢ଼ୁଥିଲି ସତ୍ୟମ ଇନଷ୍ଟିଚ୍ୟୁଟ୍ରେ, ତ ସେଇଥିରେ ମୋତେ ମିଳିଥିଲା ସାର୍ଟିଫିକେଟ୍। ଏଇଟା ହେଲା ଆମର ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କ ତରଫରୁ ମୋତେ ମିଳିଥିଲା, ଯେଉଁଥିରେ କି ମୁଁ ମେ ବି ଦେଇଥିଲି ବ୍ଲଡ଼, ସେଇଥିପାଇଁ ବୋଧେ ମୋତେ ମିଳିଛି ସାର୍ଟିଫିକେଟ୍। ତ ଏଇଟା ବି ସେଇ ବ୍ଲଡ଼ ଦେଇଥିଲି ବୋଧେ, ସେଇଥିପାଇଁ ସାର୍ଟିଫିକେଟ୍ ମିଳିଛି। ତ ଏଇଟା ହେଲା ସାର୍ଟିଫିକେଟ୍ ଇ ସ୍କୁଲ ପ୍ରୋଜେକ୍ଟରେ ଗୋଟେ କମ୍ପ୍ୟୁଟର ଏକ୍ଜାମ୍ ନା କମ୍ପ୍ୟୁଟର, ଆମର ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି ସେତେବେଳକୁ କମ୍ପ୍ୟୁଟର ଆମର ପାଠ ପଢ଼ା ହେଉଥିଲା, ଅଫିସ୍ କୋର୍ସ କରାହେଉଥିଲା, ତ ସେଇଥିରେ ମୋତେ ସାର୍ଟିଫିକେଟ୍ ମିଳିଛି। ଏଇଟା ପ୍ରତିଭା ସଙ୍ଗମ ବୋଲି ଗୋଟେ ଏକ୍ଜାମ୍ ଗୋଟେ ଥିଲା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ABVP, Akhila Bharatiya Vidyarthi Parishad, ତ ତା ତରଫରୁ ମୋତେ ଗୋଟେ କମ୍ପିଟିସନ୍ ହେଇଥିଲା, ସେଇଥିରେ ଝୋଟି କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଦେଖାଯାଉଛି ତୋତେ?
ତାପରେ ଏଇଟା ହେଲା ୟୁଥ୍ ରେଡ୍ କ୍ରସ୍। ରେଡ୍ କ୍ରସ୍ରେ କ'ଣ ଗୋଟେ ହେଇଥିଲି। ହଁ, ତ ଏଇଟା ଗୋଟେ କ'ଣ, ଛାଡ଼। ତାପରେ ସାର୍ଟିଫିକେଟ୍ ଅଫ୍ ମେରିଟ୍, ଏଇଟା ବି ସିନିୟର ଲେବୁଲରେ ଡ୍ରଇଂ କମ୍ପିଟିସନରେ କ'ଣ ହେଇଥିଲି? Second. Government Girls High School, Angul. Government Girls High School, Angul. ତୁ ନିଜେ ଚେକ୍ କର ସବୁ।
Awarded to Kumari
Rashmita
Sarangi of class VII 7A.
କୁମାରୀ ଥିଲି ନା ସେତେବେଳେ ବାବା, ମ୍ୟାରେଜ୍ କରିବା ପୂର୍ବରୁ। ମ୍ୟାରେଜ୍ କରିବା ପୂର୍ବରୁ କୁମାରୀ ଥିଲି, ମିସ୍ ନଥିଲି ସେତେବେଳେ, କୁମାରୀ ଥିଲି। ଆମର କୁମାରୀ କହନ୍ତି ଓଡ଼ିଆରେ।
Oh, Kumari Rasmita Sarangi of class VII 7A for securing first position in junior Jhoti competition in the year
ହଁ। ଝୋଟି ମିନିଂ ତୁ ଜାଣିଛୁ ନା?
Rangoli in the year 1999 to 2000.
rangoli, ହଁ।
This was the time ଯେବେ ଆମ ସ୍କୁଲ ଫାଉଣ୍ଡ ହେଇଥିଲା, 1999.